ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆମେ ଦୀର୍ଘ ଦିନ ଧରି PGT Odia ପାଇଁ କୋଶ୍ଚିନ୍ ଡିସ୍କସ୍ କରୁଥିଲେ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତେଣୁକରି ଆମେ ଡିସ୍କସନ୍ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ୟୁନିଟ୍ 4, ଯେଉଁଟା ପେପର ଓଡ଼ିଆ ପେପର 1 କୁହାଯାଇପାରେ, ସେ ପେପରର ୟୁନିଟ୍ 4 ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଆଶା କରିବି ଏଇ ଆଲୋଚନା ଆପଣମାନଙ୍କୁ ନିହାତି ଫଳପ୍ରଦ ହେଉଥିବ। ଆଜି ଆମେ ସେଇ ନ୍ୟାୟରେ ଯେଉଁ 10ଟି କୋଶ୍ଚିନ୍ ଆଲୋଚନା କରିଥିଲେ, ଆଜି ପୁଣି 10ଟି କୋଶ୍ଚିନ୍ ସେଇଠୁ ଆଲୋଚନା କରିବା। ଯେଉଁମାନେ PGT prepare ହେଉଛନ୍ତି, ସେଇମାନଙ୍କୁ ଏ ଭିଡ଼ିଓଟୁ ଆପଣମାନେ ସେୟାର କରନ୍ତୁ। ଯେଉଁମାନେ UGC NET ମଧ୍ୟ ପ୍ରିପେୟାରେସନ୍ କରୁଛନ୍ତି, ସେଇମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ ଆମର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେ ବ୍ୟାଚ୍ରେ ସେମାନେ ଜଏନ୍ ହେଇପାରିବେ। ଯେଉଁମାନେ PGT Odia ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ସମୟରେ ସେମାନଙ୍କୁ ମୋକ୍ ଟେଷ୍ଟ ଦେବାର ନିହାତି ଆବଶ୍ୟକତା ରହିଛି। ତେଣୁ ମୋକ୍ ଟେଷ୍ଟ ଦିଅନ୍ତୁ ୱେଷ୍ଟର୍ଣ୍ଣ ଏକାଡେମୀରେ। ବର୍ତ୍ତମାନ ବ୍ୟାଚ୍ ଆରମ୍ଭ ହୋଇଗଲାଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, 2025ରେ ହେବାକୁ ଥିବା, ମାର୍ଚ୍ଚ ମାସରେ ହେବାକୁ ଥିବା ତୁମର CPET ପରୀକ୍ଷା ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ମଧ୍ୟ ପ୍ରିପେୟାର ବ୍ୟାଚ୍, ଯେଉଁ ବ୍ୟାଚ୍ର ନାଁ ହେଉଛି ବିଦ୍ୟା ଗୌରବ ବ୍ୟାଚ୍, ସେ ବ୍ୟାଚ୍ରେ ଓନ୍ଲି 499ରେ ଆପଣମାନେ ଜଏନ୍ ହେଇପାରିବେ। ତେବେ ଆଜି ଆମେ ଦେଖିବା 11 ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? Option A Sanskrit, B Prakrit, option C Pali, D Dravid. ଏହାର ସଠିକ ଉତ୍ତରଟି ହେବ ଅପସନ୍ ଏ ସଂସ୍କୃତ। ଠିକ ଅଛି। ତାପରେ ଆମେ 12 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଥିରୁ ଜନ୍ମ ନେଇଛି ଓଡ଼ିଆ ଭାଷା? ଏ ପୂର୍ବୀ ମାଗଧୀ, ବି ଉତ୍ତରୀ ମାଗଧୀ, ସି ପଶ୍ଚିମୀ ମାଗଧୀ, ଡି ଦକ୍ଷିଣୀ ମାଗଧୀ। ପିଲାମାନେ, ଦକ୍ଷିଣୀ ପୂର୍ବୀ ମାଗଧୀରୁ ଅପସନ୍, ଏହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ଦକ୍ଷିଣୀ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷାର ସୃଷ୍ଟି ଏବଂ ଉତ୍ତରୀ ପୂର୍ବୀ ମାଗଧୀରୁ ବଙ୍ଗଳା ଏବଂ ଅସମିଆ ଭାଷା ସୃଷ୍ଟି। ତାହେଲେ 13 ନମ୍ବର କୋଶ୍ଚିନ୍, ଶିଶୁବେଦ ଓ ଅମରକୋଷ ଗୀତାର ଭାଷାରେ କେଉଁ ଭାଷାର ସ୍ୱରୂପ ଦେଖିବାକୁ ମିଳିଥାଏ? ଏ ଅଷ୍ଟ୍ରିକ, ବି ପ୍ରାମାଣିକ, ସି ପ୍ରାଚୀନ ଅପଭ୍ରଂଶ, ଡି ଅପଭାଷା। 13 ନମ୍ବରର ସଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ସି। ତାପରେ 14 ନମ୍ବର ଦେଖିବା। 14 ନମ୍ବର, ଓଡ୍ରି ବିଭାଷା ପ୍ରସଙ୍ଗ କେଉଁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି? ଅପସନ୍ ଏ ଭୋଲାନାଥ ଭାଷା ବିଜ୍ଞାନ, ବି ହୁଏନସାଂ ବିବରଣୀ, ସି ଭରତଙ୍କ ନାଟ୍ୟଶାସ୍ତ୍ର, ଡି ପୁରୁଷୋତ୍ତମ ପ୍ରାକୃତାନୁଶାସନ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି ଭରତଙ୍କ ନାଟ୍ୟଶାସ୍ତ୍ର। 15 ନମ୍ବର ଦେଖିବା। ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ ଶବ୍ଦର କାହା ସହିତ ସମ୍ପୃକ୍ତ? ଏ ଲିଙ୍ଗୁଆ, ବି ଲାଙ୍ଗୁଆ, ସି ଲିଙ୍ଗୁଆ, ଡି ଲାଟ୍ରିଆ। 15 ନମ୍ବରର ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ସି। ତାପରେ 16 ନମ୍ବର ଆମେ ଦେଖିବା। ଗିଲାସ, ଅପ୍ରେଲ, ଅଫିସ, କପ୍ କେଉଁ ଭାଷାର ଶବ୍ଦ? Option A Spain, option B ଫରାସୀ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଓଲନ୍ଦାଜ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଂରାଜୀ। ଠିକ ଅଛି। ତାପରେ ଦେଖିବା ଆମେ 17 ନମ୍ବର କୋଶ୍ଚିନ୍। ତାସ, ଡ୍ରମ୍, ଚେରି କେଉଁ ଭାଷାର ଶବ୍ଦ? ଏ ଇଟାଲୀୟ, ବି ସ୍ପେନ୍, ସି ଓଲନ୍ଦାଜ, ଡି ଗ୍ରୀକ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି କହିଲେ ତମର ସ୍ପେନ୍। 18 ନମ୍ବର ହେଉଛି କୁଣ୍ଟେଇ, ଠୋଲା କେଉଁ ଶବ୍ଦ? ଏ ଅଷ୍ଟ୍ରିକ୍, ଅଷ୍ଟ୍ରିକ୍ ଦେଶଜ, ବି ଦେଶଜ, ସି ଦ୍ରାବିଡ଼ ଦେଶଜ, ବୈଦେଶିକ, ଡି। ଏହାର 18 ନମ୍ବରର ସଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ। ତାପରେ 19 ନମ୍ବର ଦେଖିବା। 19 ନମ୍ବର, ଅଷ୍ଟ୍ରିକର ଅନ୍ୟ ନାମ କ'ଣ? ଏ ଦ୍ରାବିଡ଼, ବି ଓଲନ୍ଦାଜ, ସି ଆଦିବାସୀ, ଡି ଗ୍ରୀକ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି। ତାପରେ 20 ନମ୍ବର, କୌଣସି ରାଷ୍ଟ୍ରର ଯଦି ସରକାରଙ୍କର ଶାସନ, ଶିକ୍ଷା ଓ ପରିଚାଳନା ଭାଷା ହୋଇଛି, ତେବେ ସେ ଭାଷାକୁ କ'ଣ କୁହାଯାଏ? ଅପସନ୍ ଏ ଅପଭାଷା, ଅପସନ୍ ବି ପ୍ରାମାଣିକ ଭାଷା, ଅପସନ୍ ସି ରାଜଭାଷା, ଅପସନ୍ ଡି ଶଙ୍କର ଭାଷା। 20 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜଭାଷା। ତେବେ ଆଜି ପାଇଁ ଆମେ ଏଇ 20ଟି କୋଶ୍ଚିନ୍ ଦେଖିବା। ଯେଉଁମାନେ PGT Odia question ବ୍ୟାଚ୍ରେ ଏନରୋଲ୍ ହେବାକୁ ଚାହୁଁଛ, ବର୍ତ୍ତମାନ ସେ ବ୍ୟାଚ୍ଟି ୱେଷ୍ଟର୍ଣ୍ଣ ଏକାଡେମୀରେ ଆରମ୍ଭ ହୋଇସାରିଛି। ସେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଉଛି 9337821181 ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ୱେଷ୍ଟର୍ଣ୍ଣ ଏକାଡେମୀର ଗ୍ରୁପ୍ର ଲିଙ୍କ ରହିଛି, ଯେଉଁଥିରେ ପ୍ରତ୍ୟେକ ଦିନ 10 10ଟା କୋଶ୍ଚିନ୍ ଫ୍ରିରେ ଆପଣମାନେ ଟେଷ୍ଟ ଦେଇପାରିବେ। ଆଉ ଡେରି କାହିଁକି? ଆପଣମାନେ ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ। Thank you.